ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଗୋଟେ ହେୟାର କେୟାର ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଆସିଛି। ତ ଘରେ ଥିବା ଇନଗ୍ରେଡ଼ିଏଣ୍ଟସରେ ଆପଣ ଆପଣଙ୍କ ହେୟାରର କେୟାର ନେଇପାରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ତ ନିଶ୍ଚୟ ସବସ୍କ୍ରାଇବ୍। ଫାର୍ଷ୍ଟ ମୁଁ କହିବି ଯେ ଖାଲି ଆମେ ବହୁତ ଲମ୍ବା ହେୟାର ରଖିଦେଲେ ହେବନି, ତାକୁ କେୟାର କରିବାକୁ ବି ପଡ଼େ। ନହେଲେ ସବୁବେଳେ ହେୟାର ଫଲ୍ ବହୁତ ହେଉଛି। ତ ସବୁମାନେ ସେଇଥିପାଇଁ ବହୁତ ଟେନସନ୍ରେ। ବର୍ତ୍ତମାନର ଯେଉଁ ପଲ୍ୟୁସନ୍, ଅନହେଲ୍ଦି ଲାଇଫଷ୍ଟାଇଲ୍, ଜଙ୍କ ଫୁଡ଼୍, ସବୁଥିପାଇଁ ସବୁ କାରଣ ଅଛି ଆମ ହେୟାର ଫଲ୍ ହେବାର। ତେଣୁ ଆମେ ତଥାପି ବି ଡେ ଟୁ ଡେ ଲାଇଫ୍ରେ ଆମକୁ ତ ବାହାରକୁ ଯିବାକୁ ପଡ଼ିବ ଆଉ ତା ଭିତରେ ବି ଆମକୁ ଆମ ଚୁଟିର ଯତ୍ନ ନେବାକୁ ପଡ଼ିବ। ତ ମୋର ବହୁତ ଲମ୍ବା ଚୁଟି ମୁଁ ରଖିନାହିଁ ଆଉ ଏବେ ତାକୁ ମୁଁ କାଟିକି ଟିକେ ସର୍ଟ କରିଦେଇଛି। ତ କିନ୍ତୁ ମୋ ହେୟାର ବହୁତ ହେଲ୍ଦି। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହେଲ୍ଦି ହେୟାର ମୋର। କାହିଁକିନା ମୁଁ ଗୋଟେ ସବୁବେଳେ ଅଏଲ୍ ସବୁବେଳେ ମୁଁ ୟୁଜ୍ କରେ ସାମ୍ପୁ କରିବା ପୂର୍ବରୁ। ଆଉ ହେୟାର ଫଲ୍ ମୋର ବହୁତ କମ୍। ସେଟା ମୁଁ ଗର୍ବ କରିକିରି କହୁନି, କାରଣ ମୁଁ ହେୟାରର ବହୁତ ଯତ୍ନ ନିଏ। ସେଥିପାଇଁ ମୋର ଟିକେ ହେୟାର ଫଲ୍, ମାନେ ଯାହାକୁ ନର୍ମାଲ୍ ହେୟାର ଫଲ୍ କହନ୍ତି, ମୋର ସେତିକି ହିଁ ହେୟାର ଫଲ୍। ତ ମୁଁ କ'ଣ ୟୁଜ୍ କରିକିରି ଏଇ ହେୟାରକୁ ହେଲ୍ଦି ରଖିଛି, ତା'ର ଟିପ୍ସଟା ମୁଁ ଆପଣମାନଙ୍କୁ ଦେଉଛି। ସୋ ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ। ଆପଣ ଘରେ ଥିବା ନଡ଼ିଆ ତେଲ ଆଉ ଏଲୋଭେରା, ଏଇ ଦୁଇଟାରେ ଆପଣ କରିପାରିବେ ଆପଣଙ୍କର ହେୟାରର କେୟାର। ତ ଚାଲନ୍ତୁ, ମୁଁ କହିବି ୟାକୁ କେମିତି ୟୁଜ୍ କରିବେ ଆପଣ ହେୟାରରେ, ଯାହାଫଳରେ କି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେମିତି ଆପଣ ହେୟାରର କେୟାରଟା ନେଇପାରିବେ।
ତ ସେଥିପାଇଁ ପ୍ରଥମେ ଆଲୋଭେରାକୁ ଏଇଭଳି ଛୋଟ ଛୋଟ କରିକି କାଟି ନେବା। ଆଉ ଆଲୋଭେରାକୁ କାଟିବା ପୂର୍ବରୁ ଆପଣ ମନେ ରଖିଥିବେ, ତାକୁ ଭଲ ଭାବରେ ଧୋଇକି ପୋଛି ନେବେ, ନହେଲେ ତାକୁ ତେଲରେ ଆମେ ୟୁଜ୍ କଲାବେଳେ ସେ ବହୁତ ଚିଡ଼ଚିଡ଼ ହେଇକି ସାଉଣ୍ଡ ବହୁତ ହେବ, ଛିଟକିବ ଚାରିଆଡ଼େ। ତ ଏଇଭଳି ପିସ୍ ପିସ୍ କରିକିରି ଆପଣ ଆଲୋଭେରାକୁ କାଟି ନିଅନ୍ତୁ ଆଉ ଗୋଟେ ଜାଗାରେ ଆଲୋଭେରାକୁ ଏଇଭଳିଆ ପକାଇ ଦିଅନ୍ତୁ। ଟିକେ ମୋଟା ଜାଗା ନେବେ, କାହିଁକିନା ଏଇଟାକୁ ଆମେ ଏବେ ବଏଲ୍ କରିବା। ତାପରେ ଟିକେ ତା ଦେହରେ ମେଥି ପକାଇବେ। ମେଥି ଆପଣଙ୍କ ହେୟାରକୁ ସଫା କରିବାରେ ବହୁତ ସାହାଯ୍ୟ କରେ ଆଉ ଡେଣ୍ଡ୍ରଫକୁ ବାହାର କରିବାରେ ବହୁତ ହେଲ୍ପଫୁଲ୍। ତାପରେ ଆମେ ନଡ଼ିଆ ତେଲ ତା ଦେହରେ ପକାଇକି ତା ଗ୍ୟାସ୍ରେ ଗରମ କରିବା। ସେ ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା ଯେପର୍ଯ୍ୟନ୍ତ ଆଲୋଭେରା ପୁରା ବ୍ରାଉନ୍ କଲର୍ର, ତା ଚୋପା ବ୍ରାଉନ୍ କଲର୍ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ଯେତେ ବେଶୀ ଭଲ କି ଆପଣ ବଏଲ୍ କରିବେ, ତେଲ ସେଇଟା ଅଟୋମେଟିକ୍ ତେଲର କ୍ୱାଣ୍ଟିଟି ଟିକେ କମିଯିବ ବଏଲ୍ କଲା ପରେ, ତ ସେତେ ବେଶୀ ଭଲ। ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଲୋ ମିଡ଼ିୟମ୍ କରିକି ରଖିବେ। ବେଶୀ ହାଇ ଫ୍ଲେମ୍ କରିଦେଲେ ପୋଡ଼ିଯିବ। ତ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏଇଭଳି ଦେଖନ୍ତୁ, ହେଇଗଲା ଆମର ବ୍ରାଉନ୍ କଲର୍ ଟାଇପ୍ର ହେଇଗଲା ତା'ର ଚୋପା ଗୁଡ଼ାକ। ତାପରେ ଆମେ ଗୋଟେ ଜାଗାକୁ ୟାକୁ ଛାଣିକି ରଖିଦେବା। ୟାକୁ ଆପଣ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଏଇଭଳି ଭାବରେ ମୁଁ ଯେତେବେଳେ ନଡ଼ିଆ ତେଲ ଘରକୁ ଆସେ, ମୁଁ ମୋ ପାଇଁ ଅଲରେଡ଼ି ଏମିତି ବନେଇକି ଡବାରେ ସାଇତିକି ରଖିଦେଇଥାଏ। ତାପରେ ଯେତେବେଳେ ବି ଆପଣ ହେୟାର ୱାଶ୍ କରିବାକୁ ଯାଆନ୍ତି, ତା ପୂର୍ବରୁ ଏଟାକୁ ଲଗାନ୍ତୁ। ଘଣ୍ଟେ 2 ଘଣ୍ଟା ରଖିଲେ ବି ଚଳିବ, ଓଭରନାଇଟ୍ ରଖିଲେ ବି ଚଳିବ।
ତ ଏଇଟା ଆମେ ଏବେ ବନେଇକି ଏଟାକୁ ଗୋଟେ ଜାଗାରେ ମୁଁ ଛାଣିକି ରଖିଦେଇଛି। ଥଣ୍ଡା ହେବା ପରେ ମୁଁ ୟାକୁ ବଟଲରେ ମୁଁ ପୁରେଇଦେବି ଆଉ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଆପଣଙ୍କର ଖାଲି ହେୟାର ଫଲ୍ ନାହିଁ, ଆପଣଙ୍କର ହେୟାର ବଢ଼ିବାରେ ଏଇଟା ବି ସାହାଯ୍ୟ କରିବ ଆଉ ଆପଣ ପୁରା ଚୁଟି ସାଇନ୍ କରିବ। ବିନା ସେରମ୍ ଇଏ ସବୁ ୟୁଜ୍ କରିକିରି ବି ଆପଣ ନ୍ୟାଚୁରାଲି ଆପଣଙ୍କ ଚୁଟିର ସାଇନ୍ ଆଣିପାରିବେ। ଆକୁ ଆପଣ ସାମ୍ପୁ କରିବା ପୂର୍ବରୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ବହୁତ କଣ୍ଟ୍ରୋଲ୍ ହେବ। ଆଉ ୟାକୁ ମୁଁ ସବୁବେଳେ ୟୁଜ୍ କରେ, ଯେଉଁଥିପାଇଁ କି ଲମ୍ବା ହେୟାର ରଖିଦେଲେ ଖାଲି ହେବନି, ଆପଣଙ୍କୁ ହେଲ୍ଦି ହେୟାର ବି ଦରକାର। ଆଉ ତ ଏଇ ତଳ ଆଡ଼ୁ ଯେଉଁ ଟିକେ ଫାଟି ଯାଇଥାଏ, ଡ୍ରାଇ ହେଇଯାଇଥାଏ, ଏଇଟା ଲଗେଇଲା ପରେ ଏସବୁ ସମସ୍ୟା ଦୂର ହେଇଯିବ। ଆଉ ଏଥିରେ ଆଲୋଭେରା, ମେଥି ଆଉ ନଡ଼ିଆ ତେଲ ମୁଁ ୟୁଜ୍ କରିଛି, ଯାହାଫଳରେ କି ଏଇ ତିନିଟା ଯାକ ମୋ ଚୁଟିକୁ ବହୁତ ବଢ଼ିବାରେ ଆଉ ହେୟାର ଫଲ୍ କଣ୍ଟ୍ରୋଲ୍ ହେବାରେ ବହୁତ ସାହାଯ୍ୟ କରିଛି। ମେଥି ତ ଆପଣ ଜାଣିଛନ୍ତି, ଆପଣଙ୍କ ହେୟାରରେ ବହୁତ ଭଲ ଇନଗ୍ରେଡ଼ିଏଣ୍ଟ ସେଇଟା ଗୋଟେ ହେୟାର ପାଇଁ, ଯେଉଁଥିପାଇଁ କି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଯେଉଁ ହେଇଥିବ ସେଇଟା ବି ସଫା କରିଦେବ। ଆଉ ଆଲୋଭେରା ସାଇନ୍ କରିବା ଆଉ ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ ନଡ଼ିଆ ତେଲ ତନ୍ତୀ ବି ଚୁଟି ପାଇଁ ଭଲ। ମାର୍କେଟରେ ବହୁତ ସାରା ହେୟାର ଫଲ୍ କଣ୍ଟ୍ରୋଲ୍ ହେବା ପାଇଁ ଆଉ ଏ ସବୁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ଆସୁଛି, ଯେଉଁଥିପାଇଁ କି ଆପଣ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ରେକମେଣ୍ଡ ହେଉଛି। କିନ୍ତୁ ମୁଁ ସବୁ ଟ୍ରାଏ କରିଛି ପ୍ରାୟ ହେୟାର ଫଲ୍ ପାଇଁ, କିନ୍ତୁ ମୋତେ କେଉଁଟା ବି ଏଫେକ୍ଟିଭ୍ ହେଲାନି। ଏଇଟା ମୁଁ ମୋ ଘରୁ ଜଣେ ବଡ଼ ଭଉଣୀ ଭଳି ହେବେ, ସିଏ ମୋତେ ଥରେ ଟା କହିଥିଲେ ଆଉ ମୁଁ ଲଗେଇ ସାରିଥିଲି ବି ମଧ୍ୟ। ତାପରେ ମୁଁ ଭାବିଲି ଏଇଟାକୁ ମୁଁ ଆଜି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ କି ଆପଣମାନେ ବି ଏହାର ବେନିଫିଟ୍ ନେଇପାରିବେ। ତ ଯଦି ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ଏଇଟାକୁ ନିଶ୍ଚୟ ଥରେ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଏଇଟା ଆପଣମାନଙ୍କ ଚୁଟିରେ କାମ ଦେଲା କି ନାହିଁ। ଆଉ ସବୁ ପରେ ବି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ତେଲ ଲଗେଇଦେଲେ ଚୁଟି ଠିକ୍ ହେଇଯିବ ସେମିତି ନାହିଁ। ଆପଣଙ୍କୁ ଭଲ ଖାଇବା ପିଇବା ଆପଣଙ୍କର ସବୁ ମ୍ୟାଟର୍ କରେ। ତେଣୁକରି ମୁଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଭଳି ଭଲ ଭଲ ଭିଡ଼ିଓ ପାଇଁ ଆପଣମାନେ ମୋ ପ୍ରଶାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.